ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆର ମାର୍ଗଦର୍ଶିକା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଆପଣଙ୍କ ଟେଲିଭିଜନରେ ଯାତ୍ରାର 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ଚେକ୍ ଇନ୍ କରିବାକୁ ନିର୍ଦ୍ଦେଶ ଜାରି କରୁଛି ଏୟାର ଇଣ୍ଡିଆ। 75 ମିନିଟ୍ ପୂର୍ବରୁ ଚେକ୍ ଇନ୍ ବନ୍ଦ ହେବ। କଡ଼ାକଡ଼ି ଯାଞ୍ଚ କରାଯାଉଛି ପ୍ରତ୍ୟେକ ବିମାନ ବନ୍ଦରରେ। ଏହାରି ଭିତରେ ଏୟାର ଇଣ୍ଡିଆ ନିଜ ଯାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରୁଛି ଏବଂ କହୁଛି ଯେ ଫ୍ଲାଇଟ୍ ଟାଇମ୍ର 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦର ଆସନ୍ତୁ। 75 ମିନିଟ୍ ପୂର୍ବରୁ ହିଁ ଚେକ୍ ଇନ୍ ବନ୍ଦ ହେବ ଏବଂ କଡ଼ାକଡ଼ି ଯାଞ୍ଚର ପ୍ରକ୍ରିୟା ଯେହେତୁ ରହିଛି, ସେଥିପାଇଁ ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆର ମାର୍ଗଦର୍ଶିକା। ପୂର୍ବରୁ ଏୟାର ଇଣ୍ଡିଆ ସମେତ ଅନେକ ଏୟାରଲାଇନ୍ସ ବିଭିନ୍ନ ବା କିଛି ମାତ୍ରାରେ ବିମାନ ଉଡ଼ାଣକୁ ରଦ୍ଦ କରିଥିଲେ, କିନ୍ତୁ ଏହାରି ଭିତରେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆର ମାର୍ଗଦର୍ଶିକା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଆପଣଙ୍କ ଟେଲିଭିଜନରେ ଯାତ୍ରାର 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ଚେକ୍ ଇନ୍ କରିବାକୁ ନିର୍ଦ୍ଦେଶ ଜାରି କରୁଛି ଏୟାର ଇଣ୍ଡିଆ। 75 ମିନିଟ୍ ପୂର୍ବରୁ ଚେକ୍ ଇନ୍ ବନ୍ଦ ହେବ। କଡ଼ାକଡ଼ି ଯାଞ୍ଚ କରାଯାଉଛି ପ୍ରତ୍ୟେକ ବିମାନ ବନ୍ଦରରେ। ଏହାରି ଭିତରେ ଏୟାର ଇଣ୍ଡିଆ ନିଜ ଯାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରୁଛି ଏବଂ କହୁଛି ଯେ ଫ୍ଲାଇଟ୍ ଟାଇମ୍ର 3 ଘଣ୍ଟା ପୂର୍ବରୁ ବିମାନ ବନ୍ଦର ଆସନ୍ତୁ। 75 ମିନିଟ୍ ପୂର୍ବରୁ ହିଁ ଚେକ୍ ଇନ୍ ବନ୍ଦ ହେବ ଏବଂ କଡ଼ାକଡ଼ି ଯାଞ୍ଚର ପ୍ରକ୍ରିୟା ଯେହେତୁ ରହିଛି, ସେଥିପାଇଁ ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆର ମାର୍ଗଦର୍ଶିକା। ପୂର୍ବରୁ ଏୟାର ଇଣ୍ଡିଆ ସମେତ ଅନେକ ଏୟାରଲାଇନ୍ସ ବିଭିନ୍ନ ବା କିଛି ମାତ୍ରାରେ ବିମାନ ଉଡ଼ାଣକୁ ରଦ୍ଦ କରିଥିଲେ, କିନ୍ତୁ ଏହାରି ଭିତରେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।